ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ଆଜିର ଏହି ସାନ୍ଧ୍ୟକାଳୀନ ଆଲୋଚନା ଚକ୍ରରେ ସାହିତ୍ୟ ଜୀବନ ପରିବାର ଫେସବୁକ୍ ପୃଷ୍ଠାରେ ମହାତ୍ମାଗାନ୍ଧୀଙ୍କ ଭ୍ରମଣ ପ୍ରତି ଅନୁରାଗ ଯେଉଁ ରହିଥିଲା, ଏହି ଭ୍ରମଣ ମାଧ୍ୟମରେ ମହାତ୍ମା ଗାନ୍ଧୀ ଭାରତର ବିଭିନ୍ନ ପ୍ରଦେଶ, ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗ୍ରାମାଞ୍ଚଳକୁ ପରିଭ୍ରମଣ କରିଥିଲେ ଏବଂ ଜନଚରିତ୍ରକୁ ଅତି ନିକଟରୁ ଦେଖିଥିଲେ। ତା ମଧ୍ୟରେ ମହାତ୍ମା ଗାନ୍ଧୀ ତାଙ୍କ ଜୀବନର ବିଭିନ୍ନ ଆଦର୍ଶ କଥା ମଧ୍ୟ ଅନେକ ସମୟରେ ସାଧାରଣ ସଭା ମାଧ୍ୟମରେ ମଧ୍ୟ ପରିପ୍ରକାଶ କରିଥିଲେ। ତାଙ୍କର ତତ୍ତ୍ୱ, ତାଙ୍କର ଦର୍ଶନ ଏବଂ ତାଙ୍କର ଆଧ୍ୟାତ୍ମିକତାବାଦ ବିଭିନ୍ନ ପ୍ରକରଣ ମଧ୍ୟ ଏହି ଭ୍ରମଣ ସମୟରେ ତାଙ୍କ ମନ ମଧ୍ୟରେ ଉଜ୍ଜୀବିତ ହୋଇଥିଲା। ଏହି ଉଜ୍ଜୀବିତ ବାଣୀକୁ ସେ ତାଙ୍କର ଅନେକ ସମର୍ଥନମାନଙ୍କୁ ପ୍ରଦାନ କରିଥିଲେ ଏବଂ ସେ ଦଶନ୍ଧିର ଏବଂ ଶତାବ୍ଦୀର ଶ୍ରେଷ୍ଠ ଜନନାୟକ ହୋଇପାରିଥିଲେ ଏବଂ ଶ୍ରେଷ୍ଠ ଦାର୍ଶନିକ ହୋଇପାରିଥିଲେ। ସେ କୌଣସି ବିଧିବଦ୍ଧ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ଶିକ୍ଷା ଲାଭ କରିନଥିଲେ ମଧ୍ୟ ତାଙ୍କୁ ବିଶ୍ୱର ଏକ ବିରଳ ଦାର୍ଶନିକ ବୋଲି ବ୍ରିଟିଶର ଅନେକ ଦାର୍ଶନିକମାନେ ମତବ୍ୟକ୍ତ କରିଛନ୍ତି। ତାଙ୍କର ଯେଉଁ ବୌଦ୍ଧିକ ଜ୍ଞାନ ଥିଲା, ତାଙ୍କର ଯେଉଁ ଦର୍ଶନର ତତ୍ତ୍ୱ ଥିଲା, ତାଙ୍କର ଯେଉଁ ସାମାଜିକ ବିଚାରବୋଧ ଭାବନା ଥିଲା, ସେଇ ଭାବନା ମଧ୍ୟରେ ସେ ତାଙ୍କର ଭ୍ରମଣକୁ ଯୋଡ଼ିଥିଲେ ଏବଂ ପ୍ରତ୍ୟେକ ଜିନିଷକୁ ସେ ନିକଟରୁ ଅନୁମେୟ କରିଥିଲେ, ଯାହାଫଳରେ ତାଙ୍କର ସମ୍ପୂର୍ଣ୍ଣ ମାନବ ଜୀବନ ଉପରେ ଏବଂ ଜୀବନ ଦର୍ଶନ ଉପରେ ତାଙ୍କ ଜୀବନର ପ୍ରଭାବ ରହିଥିଲା ଏବଂ ପ୍ରତ୍ୟେକ ଜିନିଷକୁ ସେ ଅନୁଶୀଳନ କଲା ପରେ ଶ୍ରେଷ୍ଠ ତତ୍ତ୍ୱକୁ ସେ ଜନମାନସରେ ଛାଡ଼ି ଯାଇଛନ୍ତି। ଆଜି ଆମେ ଆଲୋଚନା କରୁଛେ ଆମର ପୂଜ୍ୟ ବାପୁଜୀ ମହାତ୍ମା ଗାନ୍ଧୀଙ୍କର ଭ୍ରମଣ କାହାଣୀ ବିଷୟରେ। ସେ ବୁଲିବାକୁ ବହୁତ ଭଲ ପାଉଥିଲେ, କାହିଁକିନା ଯଦି କୌଣସି ବ୍ୟକ୍ତି ସେ ଅଞ୍ଚଳର ଇତିହାସ, ଭୂଗୋଳ ଏବଂ ରାଜନୈତିକ ବିଜ୍ଞାନ ବିଷୟରେ ଜାଣିବ ନାହିଁ, ସେ ଯଦି ଲୋକ ଚରିତ୍ରକୁ ଜାଣିବ ନାହିଁ, ଲୋକଙ୍କର ନିକଟବର୍ତ୍ତୀ ହୋଇପାରିବ ନାହିଁ, ଲୋକମାନଙ୍କର ଅଭାବ ଅସୁବିଧା କଥା ଜାଣିବ ନାହିଁ, ତାହେଲେ ତା ଭିତରେ ଯେଉଁ ଦର୍ଶନ ଉଜ୍ଜୀବିତ ହେବ ତାହା ଶ୍ରେଷ୍ଠ ଦର୍ଶନ ହୋଇପାରିବ ନାହିଁ। ସେଥିପାଇଁ ମହାତ୍ମା ଗାନ୍ଧୀ ଯେତେବେଳେ 1915 ମସିହାରୁ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ, ସେତେବେଳେ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଭାରତର ଇତିହାସ, ଭାରତର ଭୌଗୋଳିକ ଦୃଶ୍ୟପଟକୁ ପ୍ରଥମେ ସେ ଜାଣିବେ। ଭାରତର ଯେଉଁ ବର୍ଣ୍ଣାଳୀ ଥିଲା, ଯେଉଁ ଅଞ୍ଚଳରେ ବ୍ରିଟିଶ ଶାସନତନ୍ତ୍ର ତାର ରାଜତନ୍ତ୍ର ପ୍ରତିପୋଷଣ କରିଥିଲା, ସେ ଅଞ୍ଚଳକୁ ପ୍ରଥମ ଭାଗରେ ମହାତ୍ମା ଗାନ୍ଧୀ ବୁଲିବାକୁ ଚେଷ୍ଟା କରିଥିଲେ। ତାଙ୍କର ପ୍ରଥମେ ସେ ଯେଉଁ ଅଞ୍ଚଳକୁ ଯାଉଥିଲେ, ସେ ଅଞ୍ଚଳର ସମସ୍ୟା ବିଷୟରେ ସେ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଲୋକଙ୍କର ସମସ୍ୟା ବୁଝିବା ପରେ ସେ ଏକ ନିଜସ୍ୱ ଏକ ମତ ପୋଷଣ କରୁଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ଭ୍ରମଣ କାହାଣୀ ଥିଲା, ସେ ଭ୍ରମଣ କାହାଣୀ ଥିଲା ଏଇଭଳି ଭାବେ: ଭାରତର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ପ୍ରତ୍ୟେକ ପ୍ରାନ୍ତ ସେ ଚାଲି ଚାଲି ବୁଲୁଥିଲେ। ଏବଂ ସେ ସମୟରେ ଯେଉଁ ଘୋଡ଼ା ଗାଡ଼ିଟି ଥିଲା ଏବଂ ସେ ସମୟରେ ଯେଉଁ ରେଳ ପ୍ରଚଳନ ହୋଇଥିଲା, ସେଇ ରେଳ ମାଧ୍ୟମରେ ଦୂର ଦୂରାନ୍ତକୁ ଯାଉଥିଲେ। ମୁଖ୍ୟତଃ ଗ୍ରାମାଞ୍ଚଳ ପାଇଁ କୌଣସି ଯାତାୟାତର ବ୍ୟବସ୍ଥା ନଥିଲା। ଯେତେବେଳେ ତାଙ୍କର ସମର୍ଥକମାନଙ୍କୁ ନେଇକି ଯାଉଥିଲେ, ସେତେବେଳେ ସେ ମୁଖ୍ୟତଃ ଚାଲି ଚାଲି ଯାଉଥିଲେ। ଯେତେବେଳେ ସେ ଦାଣ୍ଡି ଯାତ୍ରା କରିଥିଲେ, ସେ ଦାଣ୍ଡି ଯାତ୍ରା ପାଇଁ ତାଙ୍କର ଯେଉଁ ପଦଯାତ୍ରା ଥିଲା, ସେଇ ପଦଯାତ୍ରା ସୂଚାଇ ଦେଇଥିଲା ତାଙ୍କର କେଉଁଭଳି ଭାବ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ହୋଇଛି। ତାଙ୍କର ଏକ ପୁଣ୍ୟ ଭାବ ଏବଂ ଭାରତୀୟମାନଙ୍କୁ ମୁକ୍ତି କରିବାର ଯେଉଁ ଅମୃତ ଗାନ ତାଙ୍କ ହୃଦୟରେ ସ୍ଥାନ ପାଇଥିଲା, ତାକୁ ନେଇ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରୁଥିଲେ ଏବଂ ପରିଭ୍ରମଣ ମଧ୍ୟ କରୁଥିଲେ। ପରିଭ୍ରମଣ ସମୟରେ ତାଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ ତାଙ୍କ ସହିତ ରହୁଥିଲେ ଏବଂ ତାଙ୍କର ଅନେକ ଅନୁଗାମୀ ଏବଂ ତାଙ୍କ ଧର୍ମପତ୍ନୀ କସ୍ତୁରବା ଗାନ୍ଧୀ ମଧ୍ୟ ତାଙ୍କ ସହିତ ରହୁଥିଲେ। ତାଙ୍କର ଯେଉଁ ଭ୍ରମଣ କାହାଣୀ ଥିଲା, ସେଇ ଭ୍ରମଣ ଯେତେବେଳେ ସେ କରୁଥିଲେ, ସେ ଗାଁ ଗାଁକୁ ଯାଉଥିଲେ ଏବଂ ସେ ଗାଁରେ ଯେତେବେଳେ ସେ ରହୁଥିଲେ, ସେତେବେଳେ ସେ ଗାଁର ସାମାଜିକ ସେବା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରୁଥିଲେ ଏବଂ ସେ ଗାଁର ସଫେଇ କାର୍ଯ୍ୟ କରୁଥିଲେ ଏବଂ ବାଛ ବିଚାରକୁ ସେ ମନରେ ନ ରଖି ହରିଜନମାନଙ୍କ ଘରେ ଯାଇ ଖାଦ୍ୟ ଗ୍ରହଣ କରୁଥିଲେ ଏବଂ ପାନୀୟ ଗ୍ରହଣ କରୁଥିଲେ ଏବଂ ଲୋକମାନଙ୍କୁ ଏଇ ଜାତିବାଦ ଭିତରୁ ବାହାରି ଆସିବା ପାଇଁ ମଧ୍ୟ ପ୍ରେରଣା ଦେଉଥିଲେ। ଏହା ଥିଲା ତାଙ୍କର ବୃହତ ଦର୍ଶନ। ଯେତେବେଳେ ସେ ଭ୍ରମଣ କରୁଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ଭ୍ରମଣ କରୁଥିଲେ, ଓଡ଼ିଶାକୁ ଯେତେବେଳେ ସେ ଆସିଥିଲେ, ଓଡ଼ିଶାକୁ ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 21 ତାରିଖରେ ପ୍ରଥମ ଥର ଆସିଥିଲେ। ଏଇଭଳି ଭାବେ 1925 ମସିହାରେ ମଧ୍ୟ ଆସିଥିଲେ। ମହାତ୍ମା ଗାନ୍ଧୀ ସମଗ୍ର 8 ଥର ଓଡ଼ିଶାକୁ ଆସିଛନ୍ତି। ଯେତେବେଳେ ଓଡ଼ିଶାକୁ ଆସୁଥିଲେ, ସେ ଓଡ଼ିଶାର ପ୍ରତ୍ୟେକ ଗାଁକୁ ବୁଲିବାକୁ ଯାଉଥିଲେ ଏବଂ କୁଷ୍ଠାଶ୍ରମକୁ ଯେତେବେଳେ ଯାଉଥିଲେ, ସେ ତାଙ୍କ ବସ୍ତ୍ରରେ କୁଷ୍ଠ ରୋଗୀମାନଙ୍କର ଘାକୁ ସଫା କରୁଥିଲେ। ଏହା ଥିଲା ତାଙ୍କର ମହନୀୟ ବ୍ୟକ୍ତିତ୍ୱ ଏବଂ ଆଧ୍ୟାତ୍ମିକ ଦର୍ଶନ ମଧ୍ୟରେ। ଯେତେବେଳେ ସେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଯାଇଥିଲେ, ସେ ପିଲାମାନଙ୍କ ସହିତ ରହିଥିଲେ। ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସମାଜ ସାମଗ୍ରିକ ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଶିକ୍ଷାକୁ କ୍ରୀଡ଼ା ସହିତ ଯୋଡ଼ିବା ପାଇଁ ମଧ୍ୟ ସେ ପ୍ରୟାସ କରିଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେତେବେଳେ କୌଣସି ଜଟିଳ ଇଂରାଜୀ ଶବ୍ଦକୁ ବ୍ୟାଖ୍ୟା କରିବାକୁ ଚାହୁଁଥିଲେ, ମହାତ୍ମା ଗାନ୍ଧୀ ଇଂରାଜୀ ଶବ୍ଦକୋଷର ସହାୟତା ନେଉଥିଲେ। ସାମାଜିକ ଏବଂ ରାଜନୈତିକ ଦ୍ୱନ୍ଦ୍ୱରେ ଯେତେବେଳେ ମହାତ୍ମା ଗାନ୍ଧୀ ରହୁଥିଲେ, ସେତେବେଳେ ସେ ତାଙ୍କ ପାଖରେ ଯେଉଁ ପୁସ୍ତକ ଥିଲା, ଭ୍ରମଣ କାଳ ସମୟରେ ମଧ୍ୟ ସେ ତାଙ୍କ ସହିତ ଗୋଟିଏ ଗୀତାକୁ ରଖୁଥିଲେ ପାଖରେ। ଏବଂ ତାଙ୍କର ଯେତେବେଳେ ଅସୁବିଧା ହେଉଥିଲା, ଯେତେବେଳେ କୌଣସି ତତ୍ତ୍ୱକୁ ସେ ବୁଝିବା ପାଇଁ ଗଭୀର ଦ୍ୱନ୍ଦ୍ୱ ମଧ୍ୟରେ ରହୁଥିଲେ, ସେତେବେଳେ ଗୀତାର ଅନେକ ଶ୍ଲୋକକୁ ସେ ପଠନ କରୁଥିଲେ ଏବଂ ଏହି ପଠନ ମାଧ୍ୟମରେ ସେ ଲୋକମାନଙ୍କୁ ସୂଚାଇ ଦେଉଥିଲେ ଜୀବନକୁ କିପରି ସରଳତା ଭାବରେ ଜୀବନଯାପନ କରିହେବ ଏବଂ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରୁଥିଲେ। ହିନ୍ଦୁ ଧର୍ମଶାସ୍ତ୍ର ଏବଂ ଭାରତୀୟ ଦର୍ଶନ ଉପରେ ତାଙ୍କର ଗୂଢ଼ ଜ୍ଞାନ ଥିଲା ଏବଂ ଅତୁଟ ବିଶ୍ୱାସ ମଧ୍ୟ ଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ କୌଣସି ଅଞ୍ଚଳକୁ ଯାଉଥିଲେ, ସେ ଅଞ୍ଚଳରେ ପ୍ରତିଷ୍ଠିତ ଦେବାଦେବୀଙ୍କ ମନ୍ଦିରକୁ ଯାଉଥିଲେ, ମନ୍ଦିର ଦର୍ଶନ କରୁଥିଲେ ଏକ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଏବଂ ତାଙ୍କର ସମସ୍ତ ସହଯୋଗୀ ଏବଂ କର୍ମକର୍ତ୍ତା ମଧ୍ୟ ମନ୍ଦିର ମଧ୍ୟକୁ ପଦ ପ୍ରବେଶ କରି ପୂଜାର୍ଚ୍ଚନା କରୁଥିଲେ। ଅନୁରୂପ ରୂପେ ପାଶ୍ଚାତ୍ୟ ମାପକାଠିରେ ସେ ଠିଆ ହୋଇଥିଲେ। ପାଶ୍ଚାତ୍ୟ ଏବଂ ଆଧୁନିକ ସମୟ ମଧ୍ୟରେ ସେ ଏକ ସେତୁ ହୋଇ ଠିଆ ହୋଇଥିଲେ। ମହାତ୍ମା ଗାନ୍ଧୀ ଜଣେ ଦାର୍ଶନିକ ନଥିଲେ, କିନ୍ତୁ ତାଙ୍କର ବିଚାର ଶୈଳୀ ଥିଲା ଏବଂ ତାଙ୍କର କଥନ ଶୈଳୀ ଥିଲା ଅକାଟ୍ୟ। ସେ ଦର୍ଶନ ତତ୍ତ୍ୱରେ ନିପୁଣ ନଥିଲେ, କିନ୍ତୁ ବିଶ୍ୱରେ ସେ ଏକ ଶ୍ରେଷ୍ଠ ଦାର୍ଶନିକଙ୍କ ବିକଳ୍ପ ଭାବେ ଠିଆ ହୋଇଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଗବେଷଣାରେ ଯେତେବେଳେ ମଗ୍ନ ରହୁଥିଲେ, ସେ ମାନବିକତାବାଦ ଉପରେ ଗବେଷଣା କରୁଥିଲେ, ମାନବିକ ତତ୍ତ୍ୱ ଉପରେ ଗବେଷଣା କରୁଥିଲେ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ଉପରେ ଗବେଷଣା କରୁଥିଲେ। ସମଗ୍ର ପୃଥିବୀକୁ ସେ ଏକ ପାଠାଗାରରେ ପରିଣତ କରିଥିଲେ। ଭାରତର ପ୍ରତ୍ୟେକ ଗାଁ ତାଙ୍କ ପାଇଁ ଏକ ଜନଜୀବନର ପାଠାଗାର ଥିଲା। ସମସ୍ତ ଜୀବନକୁ ସେ ଅନୁଶୀଳନ କରୁଥିଲେ। ସମସ୍ତଙ୍କ ସହିତ ସେ ରାତ୍ରି ଯାପନ କରୁଥିଲେ। ସବୁ ବର୍ଗର ଲୋକମାନଙ୍କ ସହିତ ସେ ଦିନରେ ଭାଇଚାରାର ଏକ ବନ୍ଧୁତ୍ୱର ବାତାବରଣ ସୃଷ୍ଟି କରିପାରିଥିଲେ। ଭାରତର ଯେକୌଣସି ସ୍ଥାନକୁ ଯାଉଥିଲେ, ସେ କୃଷକମାନଙ୍କର ସମସ୍ୟା ଉପରେ ଟିପ୍ପଣୀ କରୁଥିଲେ ଏବଂ କୃଷକମାନଙ୍କ ସହିତ ଅନେକ ଦିନ ରହି ତାଙ୍କର ବିଭିନ୍ନ ସମାଜ ସମସ୍ୟାକୁ, ସୂକ୍ଷ୍ମାତି ସୂକ୍ଷ୍ମ ସମସ୍ୟାକୁ ସେ ତାଙ୍କ ହୃଦୟରେ ସ୍ଥାନ ଦେଇଥିଲେ ଏବଂ ତାଙ୍କର ଲେଖା ମାଧ୍ୟମରେ ମଧ୍ୟ ଆଲୋକପାତ କରୁଥିଲେ। ଯେତେବେଳେ ଖେଦାରେ ଶ୍ରମିକମାନଙ୍କର ସମସ୍ୟା ଉପରେ ମଧ୍ୟ ସେ ଅବଗତ ହେଲେ, ସେ ଜାଣିବାକୁ ପାଇଲେ ପୁଞ୍ଜିପତିମାନେ ଯେଉଁ ଅତ୍ୟାଚାର କରୁଛନ୍ତି, କଳକାରଖାନାରେ ଯେଉଁ ସମୟରେ ଶ୍ରମିକମାନଙ୍କୁ ଅତ୍ୟାଚାର କରାଯାଉଛି, ସେମାନଙ୍କୁ କମ୍ ପ୍ରାପ୍ୟ ପ୍ରଦାନ କରାଯାଉଛି, ଠିକ୍ ଖାଦ୍ୟ ପ୍ରଦାନ କରାଯାଉନାହିଁ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି, ଏହା ଉପରେ ମଧ୍ୟ ମହାତ୍ମା ଗାନ୍ଧୀ ବିରକ୍ତି ପ୍ରକାଶ କରିଥିଲେ। ଯେକୌଣସି ଅଞ୍ଚଳକୁ ଯାଉଥିଲେ ମହାତ୍ମା ଗାନ୍ଧୀ, ସେ ଅଞ୍ଚଳକୁ ସୁଧାରିବା ପାଇଁ ଚେଷ୍ଟା କରୁଥିଲେ। ମହାତ୍ମା ଗାନ୍ଧୀ ବର୍ଣ୍ଣ ବୈଷମ୍ୟ ଉପରେ କାର୍ଯ୍ୟ କରୁଥିଲେ ଏବଂ ସାମ୍ରାଜ୍ୟବାଦୀ ଶୋଷଣ ଯେଉଁ ଚାଲିଥିଲା ଭାରତରେ ବ୍ରିଟିଶମାନଙ୍କ ଦ୍ୱାରା, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଏକ ସ୍ୱତନ୍ତ୍ର ପ୍ରଚେଷ୍ଟା ଚାଲିଥିଲା ଏବଂ ପରାଧୀନ ଜନତାଙ୍କୁ ବ୍ରିଟିଶ ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଯେଉଁ ଜୟଗାନ ଥିଲା, ତାଙ୍କର ପ୍ରତ୍ୟେକ ଅନୁସ୍ୱରରେ ସେ ତାକୁ ପ୍ରମାଣିତ କରିଥିଲେ।
ଏବଂ ତାଙ୍କର ଅନୁଗାମୀମାନେ ଯେଉଁଆଡ଼େ ଯାଉଥିଲେ, ଭାରତ ମାତା କି ଜୟ ବୋଲି ସ୍ଲୋଗାନ ମାନ ମଧ୍ୟ ଦେଉଥିଲେ, ବନ୍ଦେ ମାତରମର ମଧ୍ୟ ସ୍ଲୋଗାନ ଦେଉଥିଲେ। ସବୁ ସମସ୍ୟାର ଭିତରକୁ ଯାଇ ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ମୁକ୍ତି ପାଇଁ ରାହା ଖୋଜୁଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେ ଏକ ମହାନ ଚରିତ୍ର ପାଲଟିଥିଲେ। ଭାରତୀୟ ଦର୍ଶନ ଭିତରେ ସେ ହଜିବାକୁ ଭଲ ପାଉଥିଲେ। ତାଙ୍କର ଯେଉଁ ବାଣୀ ଥିଲା, ସତ୍ୟ, ଅହିଂସା ଏବଂ ଅଭୟ ଏବଂ ଅପରିଗ୍ରହର ଯେଉଁ ବାଣୀ ଥିଲା, ତାରି ମାଧ୍ୟମରେ ତାଙ୍କର ଜୀବନ ତତ୍ତ୍ୱ ପରିଚାଳିତ ହୋଇଥିଲା। ସେ ଭାରତର ଯେକୌଣସି କୋଣ ଅନୁକୋଣକୁ ଯାଉଥିଲେ, ସେ ସତ୍ୟ, ଅହିଂସା ଏବଂ ଧର୍ମର ବାର୍ତ୍ତା ପ୍ରଚାର କରୁଥିଲେ। ସେ ଅଭୟବାଣୀ ପ୍ରଦାନ କରୁଥିଲେ ଏବଂ ଅପରିଗ୍ରହ ମାଧ୍ୟମରେ ଜୀବନକୁ ପରିଚାଳିତ କରିବା ପାଇଁ ପ୍ରେରଣା ଦେଉଥିଲେ। ଆପଣଙ୍କର ଯେତିକି ଧନ ଅଛି, ଯଦି ଆପଣ ସେଥିରେ ସନ୍ତୁଷ୍ଟି ଲାଭ କରିବେ ଏବଂ କମରୁ କମ୍ ଧନ ମାଧ୍ୟମରେ ଯଦି ଜୀବନକୁ ପ୍ରତିପୋଷଣ କରିପାରିବେ, ଏକ ଅପରିଗ୍ରହର ଶ୍ରେଷ୍ଠ ସଂଜ୍ଞା ହୋଇପାରିବ ଏବଂ ଏହାରି ମଧ୍ୟରେ ଆପଣ ନିଜ ଜୀବନକୁ ସୁଖରେ ପରିପାଳିତ କରିପାରିବେ। ଏହିଭଳି ବକ୍ତବ୍ୟ ପ୍ରଦାନ କରୁଥିଲେ। ଭାରତର ପ୍ରତ୍ୟେକ ଗାଁକୁ ସେ ଯାଉଥିଲେ, ଗାଁର ଲୋକମାନଙ୍କ ସହିତ ସେ ମିଶୁଥିଲେ ଏବଂ ରାଷ୍ଟ୍ର ଜୀବନରେ ନିଜକୁ ନିୟୋଜିତ କରିବା ପାଇଁ ସେ ପ୍ରେରଣା ଦେଉଥିଲେ। ଭାରତର ଆବାଳ ବୃଦ୍ଧ ବନିତା, ଗ୍ରାମରୁ ସହର ପର୍ଯ୍ୟନ୍ତ ସମସ୍ତେ ଉଦ୍ବୁଦ୍ଧ ହୋଇଥିଲେ ମହାତ୍ମା ଗାନ୍ଧୀଙ୍କର ବାଣୀରେ। ସତ୍ୟ ଅହିଂସା ଦର୍ଶନର ସେ ଏକ ସ୍ୱତଃପ୍ରବୃତ୍ତ ପ୍ରତିମୂର୍ତ୍ତି ଥିଲେ ଏବଂ ଗ୍ରହଣଯୋଗ୍ୟ ବ୍ୟକ୍ତିତ୍ୱ ଥିଲେ। ସ୍ୱତଃସିଦ୍ଧ ବ୍ୟକ୍ତିତ୍ୱ ହିସାବରେ ଭାରତର ସମସାମୟିକ ମନୀଷୀମାନେ ତାଙ୍କୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବୋଲି ଗ୍ରହଣ କରିଥିଲେ ଏବଂ ଦରିଦ୍ର ଜନତାଙ୍କ ଦୁଃଖ ହରଣ କରିବା ପାଇଁ ତାଙ୍କ ପାଖରେ ଯେଉଁ ଶକ୍ତି ଥିଲା, ସେ ସେଥିରେ ଦ୍ରବୀଭୂତ ହୋଇଥିଲେ। ତାଙ୍କ ବାକ୍ୟ ଏବଂ ବାଣୀ ମାଧ୍ୟମରେ ସମଗ୍ର ଭାରତୀୟମାନେ ଦ୍ରବୀଭୂତ ହୋଇଥିଲେ। ପରର ପୀଡ଼ାକୁ ସେ ନିଜର ପୀଡ଼ା ବୋଲି ମାନୁଥିଲେ ଏବଂ ପରର ଦୁଃଖକୁ ସେ ହରଣ କରିବା ପାଇଁ ଚେଷ୍ଟା କରୁଥିଲେ। ଭାରତୀୟ ସଂସ୍କୃତିର ଯେଉଁ ବୈଶିଷ୍ଟ୍ୟତା ରହିଥିଲା, ଅସମାନତାକୁ ସେ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କର ଯେଉଁ ପ୍ରିୟ ଭଜନ ଥିଲା, ସେ ପ୍ରିୟ ଭଜନକୁ ସନ୍ଥ କବି ନରସିଂହ ମେହେଟା ଲେଖିଥିଲେ। ଯେତେବେଳେ ସେ ଗାଁକୁ ଗାଁ ବୁଲୁଥିଲେ, ଯେତେବେଳେ ତାଙ୍କର ସକାଳ ହେଉଥିଲା ଏବଂ ସଞ୍ଜ ହେଉଥିଲା, ସେ ଯେଉଁଠାରେ ଆଶ୍ରୟ ନେଉଥିଲେ, ସେଇଠାରେ ସେ ଏଇ ଭଜନକୁ ଗାନ କରୁଥିଲେ ଏବଂ ତାଙ୍କର ଅନୁଗାମୀ ମଧ୍ୟ ଗାନ କରୁଥିଲେ। ବୈଷ୍ଣବ ଜାନତେ ଜାନତେ ତେନ କହିଏ, ଏଇ ଯେଉଁ ଭଜନଟି ଥିଲା, ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଭଜନ ଥିଲା। ଏଇ ଭଜନ ମାଧ୍ୟମରେ ସେ ଗ୍ରାମାଞ୍ଚଳର ଲୋକମାନଙ୍କର ହୃଦୟକୁ ଜିତି ପାରିଥିଲେ ଏବଂ ଆଧ୍ୟାତ୍ମିକ ଚେତନାର ପ୍ରଚାର ପ୍ରସାର କରିପାରିଥିଲେ। ମହାତ୍ମା ଗାନ୍ଧୀଙ୍କର ଭ୍ରମଣ ପ୍ରତି ଅନୁରାଗ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଆଜି ସାନ୍ଧ୍ୟକାଳୀନ ଆଲୋଚନା ଏଇଭଳି ଭାବେ ଚାଲିଛି। ଦରିଦ୍ରରୁ ଦରିଦ୍ରତମ ଲୋକମାନଙ୍କୁ ଯେତେବେଳେ ମହାତ୍ମା ଗାନ୍ଧୀ ଦେଖିବାକୁ ପାଉଥିଲେ, ସେତେବେଳେ ସେ ଏକ ସାମାଜିକ ପରିବର୍ତ୍ତନର ରୂପରେଖ ତାଙ୍କ ହୃଦୟରେ ସଂସ୍ଥାପନ କରିଥିଲେ। ସେଇ ପରିବର୍ତ୍ତନର ରୂପରେଖ ଏଇଭଳି ଥିଲା, ସେ ଧନିକ ଶ୍ରେଣୀ ନିପାତ ନ ହେଉ ବୋଲି ସେ ସ୍ଥିର କରିଥିଲେ। କିନ୍ତୁ ଧନିକମାନଙ୍କ ପାଖରେ ଯେଉଁ ସାମାଜିକ ପରିବର୍ତ୍ତନ ଆସିବା ଦରକାର, ଗରିବ ଏବଂ ଧନୀ ଭିତରେ ସମତୁଲତା ଭାବ ଆସିବା ଦରକାର, ମହାତ୍ମା ଗାନ୍ଧୀ ଯେଉଁଆଡ଼େ ଯାଉଥିଲେ ସେଠାରେ ତା ପରିପ୍ରକାଶ କରୁଥିଲେ। ମହାତ୍ମା ଗାନ୍ଧୀ ଧନିକମାନଙ୍କୁ ନିପାତ କରିବାକୁ ଚାହୁଁନଥିଲେ। ସେ ଏକ ମୁକ୍ତିର ମାର୍ଗ ଏବଂ ମୁକ୍ତିର ପଥ ସମସ୍ତ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କର ବାଣୀ ଏବଂ ବାକ୍ୟରେ ଏଇଭଳି ଏକ ଅଲୌକିକତା ଭାବ ଥିଲା। ଏହି ଅଲୌକିକତା ଭାବ ମାଧ୍ୟମରେ ସେ ସଂଘର୍ଷ ମାଧ୍ୟମରେ ପୁଞ୍ଜିବାଦର ବିନାଶ କରିବା ପାଇଁ ଚେଷ୍ଟା କରିଥିଲେ। ପୁଞ୍ଜିବାଦ ସେତେବେଳେ ଏଇଭଳି କଳା ଛାୟା ବିସ୍ତାର କରିଥିଲା, ଯାହାଫଳରେ ସେ ଲୋକମାନଙ୍କୁ ନେଇ ଦାସତ୍ୱର କାର୍ଯ୍ୟ ମାଧ୍ୟମରେ ଲୋକମାନଙ୍କୁ ଲଗାଉଥିଲେ ଏବଂ ଲୋକମାନଙ୍କର ଶ୍ରମକୁ ସେମାନେ ଅକ୍ତିଆର କରୁଥିଲେ ଏବଂ କମ୍ ପାରିଶ୍ରମିକ ପ୍ରଦାନ କରୁଥିଲେ ଏବଂ ଅତ୍ୟାଚାର ମଧ୍ୟ କରୁଥିଲେ। ଏହି ପୁଞ୍ଜିବାଦମାନଙ୍କୁ ସାଧନ ସଂହାର କରିବା ପାଇଁ ମହାତ୍ମା ଗାନ୍ଧୀ ସାର୍ବଭୌମ ଲକ୍ଷ୍ୟ ମାଧ୍ୟମରେ ସେ ଭାରତର ଅନେକ ଜାଗା ପରିଦର୍ଶନ କରିଥିଲେ। ହିଂସାର ପଥ ଅବଲମ୍ବନ କରିବାକୁ ସେ କଦାପି କଦାପି ଚାହୁଁନଥିଲେ। ସେ ଏକ ବେସାଲିସ ବିହୀନ ଯୋଦ୍ଧା ଥିଲେ, ଅହିଂସାର ଏକ ଶ୍ରେଷ୍ଠ ସାଧକ ଥିଲେ। ଏହି ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କୁ ଏକତ୍ରିତ କରିପାରିଥିଲେ। ଏହି ମହାମନ୍ତ୍ରରେ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ମହାତ୍ମା ଗାନ୍ଧୀଙ୍କୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବୋଲି ମାନିଥିଲେ। ଦାନ ଏବଂ ତ୍ୟାଗ ମନୁଷ୍ୟର ସଦ୍ଗୁଣ ବୋଲି ମହାତ୍ମା ଗାନ୍ଧୀ ଅନେକ ଗ୍ରାମରେ ଯେତେବେଳେ ସେ ତାଙ୍କର ସଭା କାର୍ଯ୍ୟ କରୁଥିଲେ, ସେ ଯୁବକ ଯୁବତୀମାନଙ୍କୁ ପ୍ରେରିତ କରିଥିଲେ। ଦଧିଚିଙ୍କର ଗୋଟିଏ କଥା ଥିଲା। ଦଧିଚିଙ୍କର କଥା ଏଇଭଳି ଥିଲା, ଯେତେବେଳେ ଦଧିଚି ଅସ୍ଥି ଦାନ କରିସାରିଥିଲେ ଏବଂ ବହୁଜନ ହିତରେ ଯଜ୍ଞରେ ଆହୁତି ଦେଇଥିଲେ ଏବଂ ଏଇ ଦଧିଚିଙ୍କର ଏଇ ଯେଉଁ ବହୁଜନ ହିତରେ ଯେଉଁ ଯଜ୍ଞ ଥିଲା, ସେଇଭଳି ଯଜ୍ଞ ଯଦି ଆମେ କରିବା, ତ୍ୟାଗର କଥା ଯଦି ଆମେ କହିବା, ତାହେଲେ ଆମର ଜୀବନ ସ୍ୱୟଂକ୍ରିୟ ଭାବେ ଆମକୁ ଖୁସି ପ୍ରଦାନ କରିପାରିବ। ଏଇଭଳି ବକ୍ତବ୍ୟ ପ୍ରଦାନ କରିଥିଲେ ମହାତ୍ମା ଗାନ୍ଧୀ। ଉପନିଷଦର ଏକ କାହାଣୀ ମହାତ୍ମା ଗାନ୍ଧୀ ଅନେକ ସମୟରେ ଅବତାରଣା କରୁଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ପୃଥିବୀର ସଂରଚନା ଚାଷ ସରିଥିଲା, ସେତେବେଳେ ଦେବ, ଦାନବ ଏବଂ ମନୁଷ୍ୟମାନେ ମିଳିତ ଭାବେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଏବଂ ପ୍ରଜାପତିଙ୍କୁ କହିଲେ, ବ୍ରହ୍ମା ଗୋଟିଏ ଶବ୍ଦ ଉଚ୍ଚାରଣ କରନ୍ତୁ, ଗୋଟିଏ ଅକ୍ଷର ଉଚ୍ଚାରଣ କରନ୍ତୁ, ଯାହାଫଳରେ ଆମର ସେ ମଙ୍ଗଳ ହୋଇପାରିବ। କିନ୍ତୁ ସମସ୍ତେ ନୀରବ ହୋଇଗଲେ। ବ୍ରହ୍ମା ବହୁତ କମ୍ କଥା କହନ୍ତି ଏବଂ ସେ କିଛି କହିବାକୁ ଚାହିଁଲେ ନାହିଁ। କିନ୍ତୁ ତାଙ୍କ ପାଟିରୁ କିଛି କ୍ଷଣ ଅପେକ୍ଷା କରିବା ପରେ ଦେବ, ଦାନବ ଏବଂ ମଣିଷମାନଙ୍କ ପାଇଁ ସେ ଗୋଟିଏ ଶବ୍ଦ ଉଚ୍ଚାରଣ କରିଥିଲେ। ସେଇ ଶବ୍ଦ ଥିଲା ଦ। ଦେବତାମାନେ ଯେତେବେଳେ ଦକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କଲେ, ସେତେବେଳେ ଅନେକ ଦେବତାମାନେ ଗୋଟିଏ ଶବ୍ଦର ପରିକଳ୍ପନା କଲେ। ଦେବତାମାନେ ଭାବିଲେ, ଆମ୍ଭେମାନେ ଅନେକ ଦିନ ହେଲା ଆମ୍ଭେମାନେ ଅୟସ ଆରାମରେ ଜୀବନଯାପନ କରୁଛୁ, ସେଥିପାଇଁ ବ୍ରହ୍ମା ଚାହୁଁଛନ୍ତି ଦେବତାମାନଙ୍କୁ ଦମନ କରିବା ଉଚିତ। ଅର୍ଥାତ୍ ଏଇ ଦକୁ ଦେବତାମାନେ ବୁଝିଲେ ଦମନ ଅର୍ଥରେ। ଏଇ ଦକୁ ଯେତେବେଳେ ଦାନବମାନେ ବୁଝିଲେ, ଦାନବମାନେ ବୁଝିଲେ ଯେ ଆମେ ଅନେକ ଲୋକଙ୍କର କ୍ଷୟକ୍ଷତି କରୁଛୁ, ଅନେକ ଜିନିଷକୁ ଆମେ ଛଡ଼େଇ ଆଣୁଛୁ, ଅନେକ ଲୋକଙ୍କ ପ୍ରତି ଆମର ବିଭିନ୍ନ ଏକ ଚିନ୍ତା ରହିଛି, ତାଙ୍କୁ କୁତ୍ସାରଟନା କରୁଛୁ, ତାଙ୍କର କ୍ଷୟକ୍ଷତି କରୁଛୁ, ସମ୍ପତ୍ତି ନଷ୍ଟ କରୁଛୁ। ଏଥିପାଇଁ ଭଗବାନ ବ୍ରହ୍ମା ଆମ ପାଇଁ ଏଇ ଯେଉଁ ଦ ଶବ୍ଦଟି ଦେଇଛନ୍ତି, ଦ ଅର୍ଥାତ୍ ଆମକୁ ଦୟା କରିବା ପାଇଁ କହୁଛନ୍ତି। ସମଗ୍ର ଜୀବ ସମାଜ ଉପରେ ଆମକୁ ଦାନବମାନଙ୍କୁ ଦୟାଭାବ ପ୍ରଦର୍ଶନ କରିବାକୁ କହୁଛନ୍ତି। ପରବର୍ତ୍ତୀ ସମୟରେ ମନୁଷ୍ୟମାନଙ୍କ କଥା ଆସିଲା। ମାନବମାନେ ଏକତ୍ରିତ ହୋଇ ଯେତେବେଳେ ଦ ଶବ୍ଦକୁ ବ୍ୟାଖ୍ୟା କଲେ, ତାଙ୍କ ଭିତରେ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ ଏବଂ ଶେଷରେ ଦ ଅକ୍ଷରରୁ ସୃଷ୍ଟି ହେଲା ଦାନ। ଅର୍ଥାତ୍ ବ୍ରହ୍ମା କହିଛନ୍ତି ମାନବମାନଙ୍କୁ, ଆପଣମାନେ ଜୀବନରେ ଯଦି କି ସତ୍ ସୁଖ ପାଇବାକୁ ଚାହୁଁଛନ୍ତି, ତାହେଲେ କିଛି ମାତ୍ରାରେ ଦାନ କରନ୍ତୁ। ଏଇ ଭାବକୁ ମହାତ୍ମା ଗାନ୍ଧୀ ଉପନିଷଦର ବାଣୀକୁ ଯେତେବେଳେ ଗ୍ରାମରୁ ଗ୍ରାମ ଯାଉଥିଲେ, ମହାତ୍ମା ଗାନ୍ଧୀ ଏଇ ବାଣୀକୁ ପ୍ରଚାର କରୁଥିଲେ ଆଉ ସମଗ୍ର ଲୋକମାନଙ୍କୁ ସେ ପ୍ରେରଣା ଦେଉଥିଲେ। ଆଉ ଭଗବାନ ବ୍ରହ୍ମା ଯଦି କହିଛନ୍ତି ଆପଣମାନଙ୍କୁ ଦାନ କରିବାକୁ, ଆପଣ ଆଜି ଦାନ କରନ୍ତୁ। ଏଇ ଦାନ ମାଧ୍ୟମରେ ଆପଣଙ୍କୁ ସର୍ବଶ୍ରେଷ୍ଠ ସୁଖ ମିଳିପାରିବ ଏବଂ ଆପଣ ଶାନ୍ତିରେ କାଳାତିପାତ କରିପାରିବେ। ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ ଦୁଃଖର ବଳୟ ଅଛି, ସେ ତାହା ଆପଣଙ୍କ ପାଖରୁ ହଟିଯିବ ଏବଂ ଆପଣ ଏକ ସ୍ୱର୍ଗୀୟ ସୁଖ ଅନୁଭବ କରିପାରିବେ। ଏଇଭଳି ଯେଉଁ ବ୍ରହ୍ମାଙ୍କର ଯେଉଁ ବାଣୀ ଥିଲା, ମହାତ୍ମା ଗାନ୍ଧୀ ଏହାକୁ ଯେତେବେଳେ ଲୋକରୁ ଲୋକ ନିକଟରେ ପହଞ୍ଚାଉଥିଲେ, ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଯେତେବେଳେ କହୁଥିଲେ, ସେତେବେଳେ ସମାଜର ବିକାଶ ପାଇଁ, ସମାଜର ଉନ୍ନତି ପାଇଁ ଗ୍ରାମାଞ୍ଚଳର ବିଭିନ୍ନ ଲୋକ ଯେଉଁଠାରେ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, ମରୁଡ଼ି ହେଉଥିଲା, ସେମାନଙ୍କ ପାଇଁ ଦାନ ସ୍ୱରୂପ ସହାୟତାର ରାଶି ଏବଂ ଖାଦ୍ୟ ସାମଗ୍ରୀ ପ୍ରେରଣ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ କାର୍ଯ୍ୟପନ୍ଥା ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ଭ୍ରମଣ ଶୈଳୀ ଥିଲା, ଏହା ଥିଲା ମାନବବାଦ ପାଇଁ ଏକ ସଂହତିର ପ୍ରତୀକ। ସେ ମାନବମାନଙ୍କୁ ଶ୍ରେଷ୍ଠ ଈଶ୍ୱର ବୋଲି ଗ୍ରହଣ କରିଥିଲେ। ଦରିଦ୍ର ଦୁଃଖୀ ନାରାୟଣମାନଙ୍କୁ ସେ ଈଶ୍ୱରଙ୍କର ସତ୍ତା ବୋଲି ଗ୍ରହଣ କରିଥିଲେ ଏବଂ ବ୍ରହ୍ମାଙ୍କ ଇଙ୍ଗିତରେ ମନୁଷ୍ୟ ଯେଉଁ ସମର୍ପଣ ଭାବ ଭିତରେ ତା ଜୀବନ କାଳାତିପାତ କରୁଛି, ଖାଇବା ପିଇବା, ଦାନ ଧର୍ମ ଏବଂ ଜପତପ ମାଧ୍ୟମରେ ଜୀବନକୁ ପ୍ରତିଫଳିତ କରୁଛି, ତାପରେ ଯଦି ସେ ଦାନକୁ ସଠିକ ଜାଗାରେ ପହଞ୍ଚି ପାରିବ, ତାହେଲେ ମନୁଷ୍ୟ ଜୀବନର ଯେଉଁ ମୂଳ ମନ୍ତ୍ର ଅଛି, ମନୁଷ୍ୟ ଜୀବନର ଯେଉଁ ସାତ୍ତ୍ୱିକ ତତ୍ତ୍ୱ ଅଛି, ମନୁଷ୍ୟ ଜୀବନର ଯେଉଁ ଆଧାରଶିଳା ଅଛି, ମନୁଷ୍ୟ ତାର ନିକଟବର୍ତ୍ତୀ ହୋଇପାରିବ। ଏବଂ ଯତ୍ କରୋଷି ଯଦଶ୍ନାସି, ଏହାରି ମାଧ୍ୟମରେ ଯେତେବେଳେ ସେ ମମର୍ପଣ ଏବଂ ଜଗତ ହିତରେ ଅର୍ପଣ କରିବାକୁ କହିଥିଲେ, ତାହା ମଧ୍ୟ ସମଗ୍ର ଭାରତୀୟମାନଙ୍କୁ ସ୍ତବ୍ଧ କରିଥିଲା। ଭାରତୀୟମାନେ ଏକ ଦାନର ପ୍ରତୀକ। ମହାତ୍ମା ଗାନ୍ଧୀଙ୍କ ଭାବରେ ଯେତେବେଳେ ଦାନର ଶବ୍ଦ ଆସିଥିଲା, ସେତେବେଳେ ଭାରତର ପ୍ରତ୍ୟେକ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଦାନର ସ୍ୱଭାବ ଦେଖାଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସ୍ୱରରେ ସ୍ୱର ମିଳାଇଥିଲେ। ଏବଂ ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ କୌଣସି ବ୍ୟକ୍ତି ଦାନ କରେ, ସେତେବେଳେ ତାର ଲାଳସାର ଅନ୍ତ ଘଟେ ବୋଲି ମହାତ୍ମା ଗାନ୍ଧୀ ତାଙ୍କ ବକ୍ତବ୍ୟରେ ଚିତ୍ରଣ କରିଥିଲେ। ଅର୍ଥାତ୍ ଏ ସଂସାରର ସବୁକିଛି ଈଶ୍ୱରଙ୍କର ବୋଲି ମହାତ୍ମା ଗାନ୍ଧୀ ସୂଚେଇ ଦେଇଥିଲେ। ତ୍ୟାଗ ସହିତ ଯଦି ଭୋଗ ସଂଶ୍ଳିଷ୍ଟ ହୁଏ, ତ୍ୟାଗ ସହିତ ଯଦି ଭୋଗ ସଂଯୁକ୍ତ ହୁଏ, ତାହେଲେ କାହାର ଧନ ପ୍ରତି ଲୋଭ ରହିବ ନାହିଁ ଏବଂ ମାନବ ସମାଜ ଯେଉଁ ଦିଗରେ ଗତି କରିବ, ତାର ଦିଗ ସୁଚିନ୍ତିତ ହେବ ଏବଂ ତାର ଜୀବନଚର୍ଯ୍ୟା ଏବଂ ଜୀବନର ପ୍ରତିଫଳିତ ସ୍ୱରୂପ ମଧ୍ୟ ସୁଚିନ୍ତିତ ହେବ। ଏକ ଆନନ୍ଦ ମାର୍ଗରେ ମାନବ ସମାଜ ଅଗ୍ରସର ହୋଇପାରିବ। ତ୍ୟାଗ ଯଦି ଆମେ ନ କରୁ, କେବଳ ଭୋଗ କରୁ, ତାହେଲେ ଭୋଗ ସକଳ ଭୋଗ ଯେଉଁଭଳି କରିବାକୁ ପଡ଼େ, ଏ ତ୍ୟାଗ ଯଦି ସକାଳୁ ଆମେ ଯଦି ବର୍ଜ୍ୟବସ୍ତୁ ତ୍ୟାଗ କରୁନଥାଉ ଏବଂ ସ୍ୱାଦିଷ୍ଟ ପ୍ରାତଃ ଭୋଜନ କରିବା ପାଇଁ ଆମେ ଚେଷ୍ଟା କରୁ, ତାହେଲେ ତାହା ଆମକୁ ଆନନ୍ଦ ଦେଇନଥାଏ। ଏବଂ ସୂକ୍ଷ୍ମ ଦର୍ଶନରେ ମହାତ୍ମା ଗାନ୍ଧୀ କହିବାକୁ ଚାହୁଁଥିଲେ, ତ୍ୟାଗ ନ କରି ଭୋଗ ଯଦି ଆମେ କରିବା, ତାହେଲେ ସେ ଭୋଗ ସ୍ଥାୟୀ ହେବ ନାହିଁ, ସେ ସମ୍ପୂର୍ଣ୍ଣ ଆନନ୍ଦ ପ୍ରଦାନ କରିପାରିବ ନାହିଁ। ସେତେବେଳେ ଯେତେବେଳେ ଏକ ସମ୍ରାଟ ତାର ଯଦି ରାଜ୍ୟ ଜଳି ଯାଉଛି ଏବଂ ସେ ସେଠାରେ ବସି ଯଦି ବଂଶୀ ବଜାଉଛି, ତାହା ତାକୁ ଆନନ୍ଦ ପ୍ରଦାନ କରିପାରିବ ନାହିଁ। ତାକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ମାଧ୍ୟମରେ ତାକୁ ଯୁଦ୍ଧ କରିବାକୁ ପଡ଼ିବ। ସେ ଯୁଦ୍ଧ ହେବା ଦରକାର ଏକ ଅହିଂସାର ଯୁଦ୍ଧ। ଏହି ଅହିଂସା ଏବଂ ଶାନ୍ତି ମାଧ୍ୟମରେ ସେ ଯେଉଁ ଉପଲବ୍ଧି କରିପାରିବ, ସେ ଉପଲବ୍ଧି ତାର ଜୀବନକୁ, ଆତ୍ମୀୟତାକୁ ଏକ ଶାନ୍ତି ଭାବ ପ୍ରଦାନ କରିପାରିବ। ଏବଂ ଆପଣଙ୍କ କଂସାରେ ଯଦି ପଖାଳ ନାହିଁ, କିନ୍ତୁ ନିର୍ବିକାର ଚିନ୍ତା କରୁଛନ୍ତି ଆପଣ ପଲାଉ ଖାଇବା ପାଇଁ, ସେ ପଲାଉ ଖାଇବାର ଯେଉଁ ନିର୍ବିକାର ଚିନ୍ତାରେ ଯେଉଁ ଆନନ୍ଦ ଭାବ ରହିଛି, ସେ ଆନନ୍ଦ ଭାବ ଆପଣଙ୍କ ଜୀବନକୁ ଏକ ସ୍ୱୟଂକ୍ରିୟ କରିପାରିବ। ଏବଂ ଆପଣଙ୍କର ଯଦି ଅସମାନତା ଯଦି ତୀବ୍ର ଭାବ ଧାରଣ କରୁଛି, ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବାକୁ ଯଦି ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ଯଦି ପ୍ରତିକ୍ରିୟା କରୁନାହାନ୍ତି, ତାହେଲେ ତାହା ଆପଣଙ୍କୁ କେବେ ହେଲେ ଶାନ୍ତି ପ୍ରଦାନ କରିପାରିବ ନାହିଁ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ସେ ଓଡ଼ିଶାର ଅନେକ ଅଞ୍ଚଳ ବୁଲିଛନ୍ତି, ଭାରତର ଏ କୋଣରୁ ସେ କୋଣକୁ ସେ ତାଙ୍କ ପଦବ୍ରଜନ କରିଛନ୍ତି ଏବଂ ତାରି ଭିତରେ ତାଙ୍କ ଦର୍ଶନକୁ ସେ ବାଣ୍ଟିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେ ଧନୀ ଏବଂ ନିର୍ଦ୍ଧନୀଙ୍କ ଭିତରେ ଯେଉଁ ପ୍ରଭେଦ ରହିଥିଲା, ତାକୁ ଦୂର କରିବା ପାଇଁ ସେ ପ୍ରଚେଷ୍ଟା କରିଛନ୍ତି। ଏହି ଭ୍ରମଣ ମାଧ୍ୟମରେ ସେ ନିଜ ଧନରେ ନ୍ୟାସ ହୋଇ ରହିବେ ବୋଲି ତାଙ୍କର ଯେଉଁ ଯୁକ୍ତି ଥିଲା, ଯଦି 10 ଜଣ ଯେମିତି ଖାଉଛନ୍ତି, ଆପଣ ସେମିତି ମଧ୍ୟ ଖାଆନ୍ତୁ। ଆପଣଙ୍କ ପାଖରେ ଯଦି ଅଧିକ ଧନ ଅଛି, ସେ ଧନକୁ ବାଣ୍ଟନ୍ତୁ, କିଛି ନିର୍ଦ୍ଧନୀ ଲୋକଙ୍କୁ ପ୍ରଦାନ କରନ୍ତୁ, ଖାଦ୍ୟ ପ୍ରଦାନ କରନ୍ତୁ। ଏବଂ ଧନ ପ୍ରତି ଯଦି ଆପଣଙ୍କର ଆସକ୍ତି ରହିବ ନାହିଁ, ତାହେଲେ ଆପଣଙ୍କର ଯେଉଁ ଭାବନା ରହିଛି, ଆପଣଙ୍କ ହୃଦୟରେ ଏକ ବୈରାଗ୍ୟ ଭାବନା ଜାଗ୍ରତ ହେବ ଏବଂ ସେ ବୈରାଗ୍ୟ ଭାବନା ହେଉଛି ଆସକ୍ତିହୀନତାର ପ୍ରଥମ ପୃଷ୍ଠା। ଏବଂ ବୈରାଗ୍ୟ ମାଧ୍ୟମରେ ଯେ ଜୀବନକୁ ଅତିବାହିତ କରେ, ଆସକ୍ତିହୀନତା ତା ନିକଟକୁ ଆସିଥାଏ ଏବଂ ସେ ଭଗବାନଙ୍କର ପ୍ରିୟ ପାତ୍ର ହୋଇପାରେ। ଏବଂ ଆପଣ ଯଦି ତ୍ୟାଗ କରିବେ ଏବଂ ତ୍ୟାଗ ପରେ ଆପଣ ଯେଉଁ ଭୋଗ କରିପାରିବେ, ସେ ଭୋଗ ଆପଣଙ୍କ ପାଇଁ ସବୁ କାଳ ପାଇଁ ଏକ ଖୁସି ଆଣି ଦେଇପାରିବ। ଓ ଭାରତର ବିଭିନ୍ନ କୋଣ ଅନୁକୋଣରେ ଏଇଭଳି ଭାବେ ଦର୍ଶନ ବାଣ୍ଟି ଚାଲିଥିଲେ ମହାତ୍ମା ଗାନ୍ଧୀ। ଆଜି ଯଦି କୌଣସି ଡେଙ୍ଗା ଲୋକକୁ ଦେଖୁଥିଲେ, ଯଦି ଧନୀ ଲୋକକୁ ଦେଖୁଥିଲେ ମହାତ୍ମା ଗାନ୍ଧୀ, ତାହେଲେ ତାର ଧନୀ ଲୋକ ନିର୍ଦ୍ଧନୀ ହେବା ପାଇଁ ପ୍ରୟାସ କରୁନଥିଲେ। ଡେଙ୍ଗା ଲୋକକୁ ଦେଖିଲେ ଯେଭଳି ତାର ଗୋଡ଼ କାଟିବା ପାଇଁ ସେ ଚେଷ୍ଟା କରିନଥିଲେ। ତାଙ୍କର ଦର୍ଶନରେ ଥିଲା ଏକ ସମତୁଲତା ଭାବ ଏବଂ ସମାନତା ଭାବ। ଆଜି ଆମେ ଅର୍ଜନ କରିବାର କଳା ଶିଖିବା ଦରକାର, ଧନ ଉପାର୍ଜନ କରିବାର କଳା ଶିଖିବା ଦରକାର। ସେ ଯେଉଁଠାକୁ ଯାଉଥିଲେ, ସେଠାରେ ସେ ଲୋକମାନଙ୍କୁ କୁଟୀର ଶିଳ୍ପ ଉପରେ ଶିକ୍ଷା ପ୍ରଦାନ କରୁଥିଲେ। କୁଟୀର ଶିଳ୍ପ ମାଧ୍ୟମରେ ଅଧିକରୁ ଅଧିକ ଧନ ଉପାର୍ଜନ କରାଯାଇପାରିବ ବୋଲି ସେ ମତ ବ୍ୟକ୍ତ କରୁଥିଲେ। ଗ୍ରାମ୍ୟ ସ୍ୱରାଜର କଥା କହୁଥିଲେ। ଧନ ଉପାୟର ଯଦି ଉପାର୍ଜନର ପଥ ଯଦି ଅସତ୍ ଅଛି, ତାହେଲେ ସେ ତାହା କେବେ ହେଲେ ଶାନ୍ତି ପ୍ରଦାନ କରିପାରିବ ନାହିଁ। ବିପୁଳ ଧନ ଯଦି ଆପଣଙ୍କ ନିକଟରେ ରହିଛି, ତାହେଲେ ତାକୁ ଜନସେବାରେ ନିୟୋଜନ କରନ୍ତୁ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଧନ ରଖିବା ମଧ୍ୟ ପାପ ବୋଲି ମହାତ୍ମା ଗାନ୍ଧୀ ତାଙ୍କ ଦର୍ଶନରେ ଅନେକ ଥର କହୁଥିଲେ। ଭାରତୀୟ ସଂସ୍କୃତିର ଅପରିଗ୍ରହ ଶବ୍ଦକୁ ସେ ଗ୍ରହଣ କରିଥିଲେ। ଅପରିଗ୍ରହ ଶବ୍ଦ ହେଉଛି ଆପଣଙ୍କ ପାଖରେ।
ପାଖରେ ଯେତିକି ଧନ ରହିଲେ ଆପଣ ଖୁସି ହୋଇପାରିବେ ଏବଂ ସେ ଧନର ବ୍ୟୟ ମାଧ୍ୟମରେ ଆପଣ ଜୀବନଚର୍ଯ୍ୟାକୁ ଆପଣ ବଦଳାଇ ପାରିବେ, ସମାଜର ମଙ୍ଗଳ କରିପାରିବେ, ସମାଜର ଉନ୍ନତି କରିପାରିବେ। ସେଇ ଜୀବନର ଭାବଧାରା ହେଉଛି ଅପରିଗ୍ରହ। ଏବଂ ପ୍ରତ୍ୟେକ ଗ୍ରାମରେ ମହାତ୍ମା ଗାନ୍ଧୀ ଏହି ଅପରିଗ୍ରହ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକୁ ଏକ ନୂଆ ଜୀବନ, ନୂଆ ଜୀବନର ତତ୍ତ୍ୱ ଦେବା ପାଇଁ ପ୍ରଚେଷ୍ଟା କରିଥିଲେ। ମହାତ୍ମା ଗାନ୍ଧୀ ମଣିଷର କଥା କହୁଥିଲେ, ମଣିଷ ହୃଦୟର କଥାକୁ ବୁଝୁଥିଲେ ଏବଂ ପ୍ରାୟୋଗିକ ଦିଗ ଉପରେ ସେ ଆଲୋଚନା କରୁଥିଲେ ଏବଂ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ବିଧି ବ୍ୟବସ୍ଥା ଉପରେ ଏବଂ ଶାସନତନ୍ତ୍ର ଉପରେ। ମଣିଷ ମଧ୍ୟରେ ଏକ ଦିବ୍ୟ ଚେତନା ପ୍ରୟୋଗ କରିବା ପାଇଁ ମହାତ୍ମା ଗାନ୍ଧୀ ଚେଷ୍ଟା କରିଥିଲେ। ଏହି ଦିବ୍ୟ ଚେତନା ଥିଲା ସଂସାର ମୋହରୁ ବାହାରକୁ ଆସିବା ଏବଂ ବୈରାଗ୍ୟ ଠାରୁ ଯଦି ମନୁଷ୍ୟ ଦୂରେଇ ଯାଇ ତାର ଜୀବନକୁ ପରିଚାଳିତ କରିବ, ଜୀବନର ପ୍ରାଚୁର୍ଯ୍ୟ ଭିତରେ ଯଦି ବୈରାଗ୍ୟକୁ ସେ ଅନୁଭବ କରିପାରିବ, ସେ ସତ୍ ଶାନ୍ତି ଲାଭ କରିବ। ଏଇଭଳି ବକ୍ତବ୍ୟ ମହାତ୍ମା ଗାନ୍ଧୀ ପ୍ରଦାନ କରିଥିଲେ। ତ୍ୟାଗ ମଧ୍ୟରେ ଭୋଗର ବିଭିନ୍ନ ସୋପାନ ଉପରେ ମଧ୍ୟ ସେ ଆଲୋକପାତ କରିଥିଲେ। ତାଙ୍କର ତତ୍ତ୍ୱ ଥିଲା ବାସ୍ତବିକତାକୁ ବହନ କରୁଥିବା ତତ୍ତ୍ୱ ଏବଂ ସାମାଜିକ ଉପଯୋଗିତା ଉପରେ ମଧ୍ୟ ସେ ଅନେକ କଥନ ପ୍ରଦାନ କରିଥିଲେ। ତାଙ୍କର ଆଦର୍ଶ ଦର୍ଶନ ଏଇଭଳି ଥିଲା। ନ୍ୟାସ ତତ୍ତ୍ୱ ପ୍ରୟୋଗ ଉପରେ ମଧ୍ୟ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ। ସମବାୟ କୃଷି ହେଉଛି ନ୍ୟାସ ତତ୍ତ୍ୱର ଏକ ସୂକ୍ଷ୍ମ ପ୍ରୟୋଗ ଏବଂ ସମବାୟ କୃଷି ଯେତେବେଳେ କରାଯାଏ, ସେତେବେଳେ କୃଷକ ଏବଂ ତାର ମାଲିକ ସମାନ ଭାବେ ଉପଯୋଗୀ ହୋଇଥାନ୍ତି, ସମାନ ଭାବେ କୃଷି ପଦାର୍ଥକୁ ବ୍ୟବହାର କରିଥାନ୍ତି। ସେ ଏକଛତ୍ରବାଦୀ ଶାସନ ମଧ୍ୟରେ, ଶାସନ କଳ ଭିତରେ ଯେତେବେଳେ ଆମେ ସମବାୟ ବ୍ୟବସ୍ଥାକୁ ସେ ଗ୍ରହଣ କରିବା, ସେତେବେଳେ ଗାନ୍ଧୀବାଦୀ ତାକୁ ବିରୋଧ କରୁଥିଲେ। ଯେତେବେଳେ କମ୍ୟୁନିଷ୍ଟମାନଙ୍କ କଥା ବିଚାର କରାଯାଉଥିଲା, ସେତେବେଳେ କମ୍ୟୁନିଷ୍ଟମାନଙ୍କର ସାମ୍ୟବାଦ କଥା ବିଚାର କରାଯାଉଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଏହାକୁ ଗ୍ରହଣ କରୁଥିଲେ। କିନ୍ତୁ ଯେତେବେଳେ ସାମ୍ୟବାଦ ଭିତରେ ଏକଛତ୍ରବାଦ ଶାସନ ବ୍ୟବସ୍ଥା ଏହାର ବ୍ୟତିକ୍ରମ ଥିଲା, ମହାତ୍ମା ଗାନ୍ଧୀ ଏବଂ ଗାନ୍ଧୀବାଦୀମାନେ କସ୍ମିନ କାଳେ ସାମ୍ୟ ଏକଛତ୍ରବାଦୀ ଶାସନକୁ କେବେ ହେଲେ ଗ୍ରହଣ କରିନାହାନ୍ତି। ସମାନତା ଆଣିବା ପାଇଁ ସେ ଚେଷ୍ଟା କରୁଥିଲେ। ତାଙ୍କର ପ୍ରତ୍ୟେକ ସମୟରେ ସେ ପ୍ରୟାସ କରିଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ଅର୍ଥନୈତିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଏଇଭଳି ହେବା ଦରକାର। ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ସହୃଦୟତାର ବାର୍ତ୍ତା ମଧ୍ୟରେ, ଭାବ ମଧ୍ୟରେ ସେ ବ୍ୟକ୍ତି ଯଦି ଚଳିପାରିବ ଏବଂ ତାରି ଭିତରେ ସେ ଆନନ୍ଦ ଲାଭ କରିପାରିବ। ସେ ଯେଉଁ ଅଞ୍ଚଳକୁ ଯାଉଥିଲେ, ସେ ଶିଳ୍ପ ଅନୁଷ୍ଠାନ ମାନ ପରିଦର୍ଶନ କରୁଥିଲେ ଏବଂ ଶ୍ରମିକମାନଙ୍କର ସମସ୍ୟା ଉପରେ ଆଲୋକପାତ କରୁଥିଲେ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ଉପରେ ଗୁରୁତ୍ୱାରୋପ କରୁଥିଲେ। ଆଜି ଯେତେବେଳେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ବହୁତ ବହୁଳ ମାତ୍ରାରେ ଗଢ଼ି ଉଠିଛି ଏବଂ ଆଜି ଆମେ ଯାହାକୁ କହୁଛେ କର୍ପୋରେଟ୍ ରେସ୍ପନ୍ସିବିଲିଟି ପ୍ରୋଗ୍ରାମ, ସେଇ କଥା ଯେତେବେଳେ ମହାତ୍ମା ଗାନ୍ଧୀ ଅନେକ ଶିଳ୍ପ ସଂସ୍ଥା ନିକଟକୁ ଯାଇଥିଲେ, ସେତେବେଳେ ସେ ସାମାଜିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ପୁଞ୍ଜିପତିମାନଙ୍କୁ ସେ ତାଙ୍କ ବିଚାର ମାଧ୍ୟମରେ ସୂଚେଇ ଦେଉଥିଲେ, ଆପଣ ଯଦି ଶିକ୍ଷା ସ୍ୱାସ୍ଥ୍ୟର ବିକାଶ କରିପାରିବେ, ତାହେଲେ ଆପଣ ଶିଳ୍ପର ବିକାଶ କରିପାରିବେ ଏବଂ ସମାଜର ସର୍ବାଙ୍ଗୀନ ବିକାଶ ହୋଇପାରିବେ। 100 ବର୍ଷ ତଳେ ମହାତ୍ମା ଗାନ୍ଧୀଙ୍କ ଚିନ୍ତା ଚେତନାରେ ଏଇଭଳି ସ୍ଥିତି ଥିଲା। ଆଜିର ସ୍ଥିତି ଆମେ ଆଜି ଯାହାକୁ ଗ୍ରହଣ କରୁଛେ, ଯେଉଁ ପ୍ରକରଣରେ ଆମେ ଆଲୋଚନା କରୁଛେ, ଶିଳ୍ପ ସଂସ୍ଥାମାନେ ଯାହାକୁ ନେଇ କାର୍ଯ୍ୟ କରୁଛନ୍ତି, ବଡ଼ ବଡ଼ ବୈଜ୍ଞାନିକମାନେ ଯାହାକୁ ନେଇ କାର୍ଯ୍ୟ କରୁଛନ୍ତି, ସେଇ ସିଦ୍ଧାନ୍ତ ମାଧ୍ୟମରେ ନ୍ୟାସ ତତ୍ତ୍ୱର ନିକଟତର ହୋଇଥିଲେ ମହାତ୍ମା ଗାନ୍ଧୀ। ଏକ ବ୍ୟବସ୍ଥା ଏବଂ ତତ୍ତ୍ୱକୁ ଗ୍ରହଣ କରିବା ପାଇଁ ସେ ସମଗ୍ର ମାନବ ସମାଜ ଉପରେ ଯେଉଁ ପ୍ରକାର ଆଦର୍ଶ ଭାବ ଛାଡ଼ି ଯାଇଛନ୍ତି, ଆଜି ଆମେ ତାକୁ ଆଲୋଚନା କରୁଛେ। ନ୍ୟାସ ତତ୍ତ୍ୱର ଏକ ନକ୍ସାକୁ ସେ ଆଙ୍କିଥିଲେ। ଏଇ ନକ୍ସା ଏଇଭଳି ଥିଲା, ଯାହା ଭିତରେ ସୌଧ ସ୍ଥାପନ କରିବା ପାଇଁ ମହାତ୍ମା ଗାନ୍ଧୀ ଚେଷ୍ଟା କରିଥିଲେ। ତାଙ୍କର ନିରନ୍ତର ପ୍ରୟାସ ଏଇଭଳି ଥିଲା। ଏଇ ପ୍ରୟାସ ମାଧ୍ୟମରେ ସେ ଯେଉଁ ତତ୍ତ୍ୱକୁ ଗ୍ରହଣ କରିଥିଲେ, ସେଇ ତତ୍ତ୍ୱ ପାଇଁ ତାଙ୍କର ଥିଲା ପ୍ରଗାଢ଼ ନିଷ୍ଠା। ସବୁ ତତ୍ତ୍ୱ ଆଧ୍ୟାତ୍ମିକତା ଉପରେ, ବିଚାର ବିମର୍ଶ ଉପରେ ଗ୍ରହଣ କରିଥିଲେ। ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱକୁ ସେ ଗ୍ରହଣ କରିଥିଲେ ଏବଂ ଗ୍ରାମାଞ୍ଚଳର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତାହା ପରୀକ୍ଷଣ ପାଇଁ ମଧ୍ୟ ଛାଡ଼ି ଦେଇଥିଲେ। ଏବଂ ଏଇ ତତ୍ତ୍ୱର ଯାଦୁ ସାମାଜିକ ଦୃଶ୍ୟପଟକୁ ଏଇଭଳି ଭାବେ ବଦଳାଇ ଦେଇଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ଥର ସେ ଅଞ୍ଚଳକୁ ଯାଉଥିଲେ, ସେତେବେଳେ ଯାହାର ସବୁ ଆର୍ଥିକ ଉନ୍ନତି ହୋଇସାରିଥିଲା, ସେମାନେ ମହାତ୍ମା ଗାନ୍ଧୀଙ୍କ ନିକଟକୁ ଆସୁଥିଲେ ଏବଂ ଦାନର ପାଉଣା ମଧ୍ୟ ପ୍ରଦାନ କରୁଥିଲେ। ଏବଂ ତାଙ୍କ ଭିତରେ ଏକ ଥିଲା ଯାଦୁବିଦ୍ୟା। ଏଇ ଯାଦୁବିଦ୍ୟା ଏଇଭଳି ଥିଲା, ସେ ରାଜନୈତିକ ଉତ୍ଥାନ ଏବଂ ପତନକୁ ମଧ୍ୟ ପୂର୍ଣ୍ଣ ରୂପେ।
ବହନ କରିଥିଲା। ଯେତେବେଳେ କୌଣସି ରାଜନୈତିକ ଉତ୍ଥାନ ପତନ ଆସିଥାଏ, ସେତେବେଳେ ତତ୍ତ୍ୱ ତାର ସ୍ଥାନ ଛାଡ଼ି ଦେଇଥାଏ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ତତ୍ତ୍ୱ ଏଇଭଳି ଥିଲା, ସେ ତତ୍ତ୍ୱ ରାଜନୈତିକ ଉତ୍ଥାନ ପତନ ଭିତରେ ଆଜି ମଧ୍ୟ ରୁଦ୍ଧିମନ୍ତ ହୋଇଛି, ଆଜି ମଧ୍ୟ ଆଲୋଚନାର ବିଷୟବସ୍ତୁ ହୋଇଛି, ଆଜି ମଧ୍ୟ ଶିଳ୍ପ ବିପ୍ଳବ ମାଧ୍ୟମରେ ଆମେ ଗ୍ରହଣ କରିପାରିଛୁ ସେଇ ତତ୍ତ୍ୱକୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଦର୍ଶନ ଥିଲା, ଭ୍ରମଣ ବିବରଣୀ ଥିଲା ଏବଂ ଆତ୍ମିକ ସିଦ୍ଧିର ଫଳ ଯେଉଁ ନିରନ୍ତର ଥିଲା ଏବଂ ନ୍ୟାସତତ୍ତ୍ୱ ଏକ ସଞ୍ଜୀବନୀ ସଦୃଶ ଯାହାକୁ ଆମେ ଗ୍ରହଣ କରିଥିଲୁ, ଆଜି ତାକୁ ଆମେ ଆଲୋଚନା କରୁଛୁ। ତାଙ୍କର ପ୍ରତ୍ୟେକ ଉକ୍ତିରେ ଥିଲା ଏକ ମାର୍ମିକ ଦର୍ଶନ, ଏକ ବୌଦ୍ଧିକ ଚିନ୍ତନ, ଏକ ପରିବେଷ୍ଟନୀକୁ ସଜାଡ଼ିବା ପାଇଁ ଏକ ସ୍ପର୍ଶ ଥିଲା। ପ୍ରତ୍ୟେକ ସ୍ପର୍ଶକୁ ଯେତେବେଳେ ବିଜ୍ଞ ସମାଜ ଯେତେବେଳେ ଗ୍ରହଣ କରିଛି ଏବଂ ଆଜି ଯେତେବେଳେ ଆମେ ଆଲୋଚନା କରୁଛୁ, ଏଇଭଳି ଦର୍ଶନକୁ ଆମେ ଅଭିଭୂତ ହେଉଛୁ। ଏଇଭଳି ବ୍ୟକ୍ତିତ୍ୱ 100 ବର୍ଷ ତଳେ ତାଙ୍କର ଯେଉଁ ଭ୍ରମଣ ଆରମ୍ଭ କରିଥିଲେ, ସେ ଯେଉଁ ଦର୍ଶନ ଛାଡ଼ି ଯାଇଥିଲେ ଏବଂ ସେ ବୁଲିବା ସମୟରେ ଯେଉଁ ଜ୍ଞାନ ଆହରଣ କରୁଥିଲେ, ସେ ଆହରଣ କଲା ପରେ ତାକୁ ଯେତେବେଳେ ଲିଖନ ପଦ୍ଧତି ମାଧ୍ୟମରେ ସମଗ୍ର ମାନବ ସମାଜକୁ ବାଣ୍ଟିବା ପାଇଁ ପ୍ରୟାସ କରୁଥିଲେ, ତାଙ୍କ ଦର୍ଶନକୁ ସେ ଆଲୋକପାତ କରୁଥିଲେ ଏବଂ ତାକୁ ମଧ୍ୟ ଅନେକ ସମୟରେ ଲୋକମାନଙ୍କ ନିକଟରେ ବାଣ୍ଟୁଥିଲେ। ତାଙ୍କର ପଥ ପ୍ରଦର୍ଶକ ଏବଂ ମାର୍ଗଦର୍ଶକମାନେ ସେ ଯେଉଁ କଥା କହୁଥିଲେ ତାକୁ ଲେଖି ରଖୁଥିଲେ ଏବଂ ଅନେକ ସମୟରେ ଯେଉଁ ସାଧାରଣ ସଭା ସମିତିରେ ମଧ୍ୟ ସେମାନେ ମଧ୍ୟ ଲୋକମାନଙ୍କୁ ପ୍ରେରଣା ଆକାରରେ ତାକୁ ମଧ୍ୟ କରିବା ପାଇଁ ମଧ୍ୟ ସୂଚନା ଦେଉଥିଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନର ଏକ ବୈଶିଷ୍ଟ୍ୟ। ତାଙ୍କର ଭ୍ରମଣ ତାଙ୍କ ଜୀବନ ଦର୍ଶନ ସହିତ ଜଡ଼ିତ ଥିଲା। ଯେକୌଣସି ବ୍ୟକ୍ତି ଯଦି ଭ୍ରମଣ କରୁଛି, ସେଇ ଭ୍ରମଣ ପରେ ଯଦି ତାର ଚିନ୍ତା ଚେତନାକୁ ପରିବର୍ତ୍ତନ କରିପାରୁନାହିଁ, ତାହେଲେ ତାର ଭ୍ରମଣର ଯେଉଁ ଦିଗନ୍ତ ରହିଛି, ସେ ଦିଗନ୍ତର ପରିପୂର୍ଣ୍ଣ ମାତ୍ରାରେ ସ୍ପର୍ଶ କରିପାରୁନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ସମୟ ଅପଚୟ କରି ଯେଉଁ ଭ୍ରମଣ କରୁଥିଲେ, ସେ ଭ୍ରମଣର ଦର୍ଶନ ତତ୍ତ୍ୱକୁ ସେ ତାଙ୍କ ଜୀବନ ସହିତ ଯୋଡ଼ିଥିଲେ, ମାନବବାଦ ସହିତ ଯୋଡ଼ିଥିଲେ ଏବଂ ମାନବର ବହୁବିଧ ଉନ୍ନତି ସାଧନ କରିବା ପାଇଁ ମଧ୍ୟ ପ୍ରୟୋଗ କରିଥିଲେ। ଆଜି ସମଗ୍ର ବିଶ୍ୱ ତାଙ୍କ ଦର୍ଶନକୁ ଆଜି ଗ୍ରହଣ କରିଛି। ଆଜି ସମସ୍ତ ଆଲୋଚକମାନେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଉପରେ ଟୀକା ଟିପ୍ପଣୀ କରୁଛନ୍ତି, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଦର୍ଶନ, ମହାତ୍ମା ଗାନ୍ଧୀଙ୍କ ଜୀବନଶୈଳୀ, ମହାତ୍ମା ଗାନ୍ଧୀଙ୍କ ଭ୍ରମଣ କଳା, ମହାତ୍ମା ଗାନ୍ଧୀଙ୍କର ଶିକ୍ଷଣୀୟ ପଦ୍ଧତି, ମହାତ୍ମା ଗାନ୍ଧୀଙ୍କର ଆଧ୍ୟାତ୍ମିକ ଶୈଳୀ ଉପରେ ମଧ୍ୟ ବିଭିନ୍ନ ପ୍ରକରଣ ମଧ୍ୟରେ ଆଲୋଚନା କରୁଛନ୍ତି। ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଭ୍ରମଣ ଶୈଳୀ। ମହାତ୍ମା ଗାନ୍ଧୀଙ୍କର ଭ୍ରମଣ ଏଇଭଳି ଥିଲା, ସେ ଭାରତର ପ୍ରତ୍ୟେକ କୋଣ ଅନୁକୋଣ ପରିଦର୍ଶନ କରିଥିଲେ ଏବଂ ପ୍ରତ୍ୟେକ ପରିଦର୍ଶନରୁ ସେ ଜୀବନକୁ ଏକ ନୂତନ ଶିକ୍ଷା ପ୍ରଦାନ କରିଥିଲେ, ମାନବ ସମାଜକୁ ଏକ ନୂତନ ଶିକ୍ଷା ପ୍ରଦାନ କରିଥିଲେ। ଆମ୍ଭେମାନେ ଯେଉଁ ଆଡ଼କୁ ବୁଲିଯିବା, ଆମେ ସେ ଅଞ୍ଚଳର ଇତିହାସରୁ କିଛି ଶିଖିବା, ଭୌଗୋଳିକ ଅବସ୍ଥିତିରୁ କିଛି ଶିଖିବା ଏବଂ ମାନବବାଦ ଭିତରୁ କିଛି ଶିଖିବା, ତାହେଲେ ଆମ ଜୀବନର ଯେଉଁ ମୂଳ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଦାର୍ଶନିକ ତତ୍ତ୍ୱ ରହିଛି, ତାହା ଏକ ପୂର୍ଣ୍ଣ କୁମ୍ଭରେ ପରିଣତ ହୋଇପାରିବ। ବନ୍ଧୁଗଣ, ଏଇଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଏହାକୁ ସମଗ୍ର ବିଶ୍ୱରେ ବାଣ୍ଟିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା ରହିଛି, ତାହା ମଧ୍ୟ ସକାରାତ୍ମକ ଦିଗରେ ଗତି କରୁଛି। ଆଜି ସାହିତ୍ୟ ଜୀବନ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସର୍ବୋପରି ମୁଁ କହିବାକୁ ଚାହୁଁଛି, ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଯଦି ଆମେ ଏଇଭଳି ଲାଇଭ୍ କାର୍ଯ୍ୟକ୍ରମ ମଧ୍ୟରେ ବାଣ୍ଟି ଚାଲିବା, ତାହେଲେ ଓଡ଼ିଆ ଯୁବପ୍ରାଣ, ଭାରତର ଯୁବପ୍ରାଣ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଏକ ମହନୀୟ ଆଦର୍ଶ ହୋଇପାରିବ। ସେମାନେ ଏକ ସୁପଥରେ ସେମାନଙ୍କ ଜୀବନକୁ ପରିଚାଳିତ କରିବେ, ଜୀବନର ଗତିପଥ ମଧ୍ୟ ଏକ ଅଭିନ୍ନ ହୋଇପାରିବେ। ସେମାନେ ବିଜେତା ହେବା ପାଇଁ କମ୍ ସମୟ ରହିବ। ଏତିକି କରି ମୁଁ ବକ୍ତବ୍ୟରୁ ବିରାମ ନେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ମହାତ୍ମା ଗାନ୍ଧୀ କି ଜୟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ନମସ୍କାର।